ଆଜି ପଦମପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନରେ ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶୀଘ୍ର ଆସିବେ ବୋଲି ନିର୍ବାଚନ ମଣ୍ଡଳୀ ପଦମପୁରକୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାହା ପୂରଣ କରି ସେ ଆଜି ରବିବାର ପଦମପୁର ଗସ୍ତରେ ଯିବେ। ଏନେଇ ଅଧିକ ଆଲୋଚନା କରିବା। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ମୁଖ୍ୟମନ୍ତ୍ରୀଙ୍କର ଆଜି ଗସ୍ତ ରହିଛି ପଦମପୁରକୁ, କ'ଣ କାର୍ଯ୍ୟସୂଚୀ ରହିଛି ଏବଂ କିଭଳି ଭାବରେ ଆପଣ ସବୁ ବ୍ୟବସ୍ଥା ଦେଖୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନ ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ ରହିଛି। ସେ ଯୋଉ ଉପନିର୍ବାଚନ ସମୟରେ ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ସବୁ ବର୍ତ୍ତମାନ ସବୁ ଅନୁପାଳନ କରିବେ, ତାହା ଲୋକଙ୍କ ମନରେ ଇଏ ରହିଛି। ଏଥିମଧ୍ୟରେ ଦେଖନ୍ତୁ, ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇକମାଲ ବ୍ଲକ ଯୋଉ ପିଏଚସି ଥିଲା, ତାକୁ ସିଏଚସି ଭାବରେ ଘୋଷଣା କରିସାରିଛନ୍ତି। ତ ଯାହା ଆମ ପାଖରେ ସୂଚନା ରହିଛି ଯେ ସେ 11ଟା ସମୟରେ ପଦ୍ମପୁର ସତୀପଟା ଏୟାରଷ୍ଟ୍ରିପ୍ କୁ ପହଞ୍ଚିବେ। ସେଠୁ ଝାରବନ୍ଦ ବ୍ଲକ ଯୋଉଠିକି ପ୍ରଥମ ତାଙ୍କର ସଭା ରହିଛି, ସେଠିକି ଯିବେ। 11:30 ସମୟରେ ସେଠି ସେ ଲୋକଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଯୋଉ ପ୍ରୋଜେକ୍ଟ ଗୁଡା ରହିଛି, ତାର ଶିଳାନ୍ୟାସ କରିବା ସହିତ ବିଭିନ୍ନ ପ୍ରୋଜେକ୍ଟ ଯୋଉ ରହିଛି, ତାକୁ ଉଦ୍ଘାଟନ ମଧ୍ୟ କରିବେ। ଇତିମଧ୍ୟରେ ସେଠୁ ସେ ପାଇକମାଲ, ଦ୍ୱିତୀୟତଃ ତାଙ୍କର ଯୋଉ ପ୍ରୋଗ୍ରାମ ରହିଛି, ପାଇକମାଲ ଯିବେ, ସେଠୁ ତାପରେ ପଦ୍ମପୁର ଅଭିମୁଖେ ଆସିବେ। ତ ଇତିମଧ୍ୟରେ ଦେଖନ୍ତୁ, ଯାହା ଆମର ପାଖରେ ଯାହା ହସ୍ତଗତ ହେଇଛି କି 21 29, କ୍ଷମା କରିବେ, ପ୍ରାୟ ଅଧିକରୁ ଅଧିକ ବହୁତ ଗୁଡାଏ, ତାପରେ 9 ଗୋଟି ଇଏଟା ରହିଛି। ସେଥିମଧ୍ୟରେ ରାସ୍ତା, education centre, facility centre, Kalyan Mandap, community centre, temple, LI point, market, health infra, ଏଭଳି ଅନେକ ଗୁଡାଏ ପ୍ରକଳ୍ପ ସେ ଇନାଗୁରେସନ କରିବେ। ତା ମଧ୍ୟରେ ଶିଳାନ୍ୟାସ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପଦ୍ମପୁର ଗସ୍ତ ରହିଛି, ତାକୁ ସୁରକ୍ଷା ଦୃଷ୍ଟିରେ ରଖି 25 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ 5 ଗୋଟି ଏଡିସନାଲ ଏସପି ରାଙ୍କର ଅଧିକାରୀ ଏଠି ନିୟୋଜିତ ହୋଇଛନ୍ତି, 16 ଗୋଟି ଡିଏସପି ରାଙ୍କ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଏସ୍ଆଇ ଏବଂ ଏଏସ୍ଆଇ ରାଙ୍କର ଅଧିକାରୀ ନିୟୋଜିତ ଅଛନ୍ତି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ତେବେ ଏସବୁ ଭିତରେ ଯେଉଁ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରତିଶ୍ରୁତି ପୂରଣ ପାଇଁ ସେ ପଦମପୁର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଠାକୁ ତାଙ୍କର ଗସ୍ତ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେମିତି ନୀଲଦୀପ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।